ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ସମାଜରେ ବିଭିନ୍ନ ଲୋକ ଭିନ୍ନ ଭିନ୍ନ ପ୍ରକାରରେ ସମାଜ ସେବା କରୁଛନ୍। ସମସ୍ତଙ୍କର ଅଲଗା ଅଲଗା ତରିକା, ଅଲଗା ଅଲଗା କ୍ଷେତ୍ର। ସେହି କ୍ରମେ ଓଡ଼ିଶା ମୂଳର ପଶ୍ଚିମବଙ୍ଗବାସୀ ଯୋଗେଶ୍ୱର ରାଉତ ସମାଜ ସେବାରେ ବାହାରିଛନ୍ ଗୋଟେ ସାଇକେଲରେ ପୁରା ଭାରତ ଭ୍ରମଣରେ। ତାଙ୍କର ଉଦ୍ଦେଶ୍ୟ ଅଛେ ସମସ୍ତଙ୍କୁ ରକ୍ତଦାନ ପ୍ରତି ସନ୍ଦେଶ ଦେବାର। ଅନେକ ରାଜ୍ୟ ବୁଲିକରି ସେ ଆଜି 2/2/2019 ଦିନେ ପହଞ୍ଚିଥିଲେ ବରଗଡ଼ ଜିଲ୍ଲାର ବରପାଲି ସହରରେ। ତାଙ୍କୁ ବରପାଲି ରେ ଏମପି ପ୍ରଭା ସିଂ, ଏମଏଲଏ ରୀତା ସାହୁ, ଗୌରହରି ମିଶ୍ର, ପ୍ରଦ୍ୟୁମ୍ନ ତ୍ରିପାଠୀ, ନରେନ୍ଦ୍ର ହୋତା, ଟିକେତ ମହତମ, ସୁମିତ ସାହୁ, ସୌରଭ ସାହୁ ଆଦି ଅନେକ ଲୋକେ ସ୍ୱାଗତ କଲେ। ପରେ ଯୋଗେଶ୍ୱର ରାଉତଙ୍କୁ ବରପାଲି ଗାନ୍ଧୀ ଛକରେ ଗାନ୍ଧୀଙ୍କ ପ୍ରତିମାରେ ମାଲ୍ୟାର୍ପଣ ପରେ ବରପାଲି କଲେଜର ବାର୍ଷିକୋତ୍ସବକୁ ନିଆଗଲା। ସେନେ ରାଉତଙ୍କୁ ସସମ୍ମାନ ମଞ୍ଚାସୀନ କରି ତାଙ୍କର ଉଦ୍ଦେଶ୍ୟ ପ୍ରକଟ କରବାର ସୁଯୋଗ ଭିଲ୍ ଦିଆଗଲା। ଆସୁନ୍ ଦେଖମା ସେହି ମୁହୂର୍ତ୍ତର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ ପରିଚୟ ଦେବେ?
ବୋଲିଏ। ସର୍ବପ୍ରଥମେ ମୋ ନାଁ ହେଉଛି ଜୟଦେବ ରାଉତ। ମୁଁ ପଶ୍ଚିମବଙ୍ଗ ହୁଗଲି ଜିଲ୍ଲା ଗାଁ ଚାପଦାନୀ ମୋର ବାସିନ୍ଦା। ମୁଁ 5 ଅକ୍ଟୋବର 2018 ପଶ୍ଚିମବଙ୍ଗ କୋଲକାତାର ବାରାସାତରୁ ଏକ ସାଇକେଲ ଯାତ୍ରା ବାହାରିଛି। ଏହି ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ରକ୍ତଦାନ ଜୀବନଦାନ, ରକ୍ତଦାନ ମହାଦାନ, ରକ୍ତଦାନ ଶ୍ରେଷ୍ଠ ଦାନ। ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ର ଉଦ୍ଦେଶ୍ୟକୁ ମୁଁ ପ୍ରଚାର କରିବା ପାଇଁ ସାଇକେଲ ମାଧ୍ୟମରେ 5 ଅକ୍ଟୋବର କଲିକତାରେ ବାହାରିକି ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ମୁମ୍ବାଇ ହେଇକି ନାଗପୁର, ନାଗପୁରରୁ ଛତିଶଗଡ଼ ରାଜଧାନୀ ରାୟପୁର ହେଇକି ମୁଁ ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଡ଼ୁ ଯାଉଛି। ଆଜି ମୁଁ କାଲି ଯେଉଁ କି ସୋହେଲା, ବରଗଡ଼ ଜିଲ୍ଲାର ପ୍ରଥମ ସହର ସୋହେଲା, ସୋହେଲା ପରେ ଆଜି ବରପାଲି ଆସିଛି। ବରପାଲିରେ ଏଇଠି ଯେ ଲାଇଫ୍ ଲାଇନ୍ ବ୍ଲଡ୍ ଲାଇଫ୍ ଲାଇନ୍ ଯେ ସଂସ୍ଥା ଅଛି, ତାର ବାବଲୁ ତ୍ରିପାଠୀ ସାର୍ ଏବଂ ଦୁର୍ଗା ପାଢ଼ୀ ଏବଂ ସମସ୍ତ ବରପାଲିର ନାଗରିକ ବୃନ୍ଦ ମୋତେ ଯେ ସମ୍ମାନିତ କରିଛନ୍ତି, ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ମୋତେ ଉତ୍ସାହିତ କରିଛନ୍ତି ଯେ ତମେ ଜୟଦେବ ରାଉତ, ତମେ ଆଗେ ବଢ଼, ଆମେ ତା ସାଙ୍ଗରେ ଅଛୁ। ମୋର ଉଦ୍ଦେଶ୍ୟ ଗୋଟିଏ ଅଛି, ଆପଣମାନଙ୍କ ଯେ ବରପାଲି ନାଗରିକ ପାଖରେ ମୁଁ ଗୋଟେ ନିବେଦନ କରିବାକୁ ଚାହୁଁଛି ଯେ ଆପଣମାନେ ଯେତେ ପର୍ଯ୍ୟନ୍ତ ରକ୍ତଦାନ ସ୍ୱେଚ୍ଛାରେ ରକ୍ତଦାନ କରିବେନି, ଯେ ସ୍ୱୟଂସେବୀ ସଂଗଠନ ଅଛନ୍ତି ସେ ରକ୍ତଦାନ ଶିବିର ନ ଲଗେଇବେ, ତାହେଲେ ଆମ ବ୍ଲଡ଼ ବ୍ୟାଙ୍କରେ 100% ବ୍ଲଡ଼ ମଜୁଦ ହେବନି। ରକ୍ତ କୌଣସି କଳକାରଖାନାରେ ତୈରି ହୁଏ ନା। ରକ୍ତ କୌଣସି ପଶୁ ଜୀବଜନ୍ତୁର ରକ୍ତ ମଣିଷ ଦେହରେ ଦିଆଯାଏ ନା। ମଣିଷର ଦିଆ ହିଁ ରକ୍ତ ମଣିଷକୁ ଲାଗେ। ଏବଂ ଆମେ ଜାଣୁଛୁ ଯେ ବହୁତ ସମୟ ଥ୍ୟାଲେସିମିଆ ଶିଶୁଙ୍କର ରକ୍ତ ଲାଗେ। ପ୍ରତ୍ୟେକ ଦିନରେ ବହୁତ ସାରା ଥ୍ୟାଲେସିମିଆ ଶିଶୁ ଅଛନ୍ତି, ବହୁତ ସାରା ଆକ୍ସିଡେଣ୍ଟ କେସ୍ ହେଉଛି ଏବଂ ମା ଯେବେ ଛୁଆ ପ୍ରସବ କରିବା ସମୟ ବି ଆମର ରକ୍ତର ଦରକାର ପଡ଼େ। ତ ଏଇ ରକ୍ତର ଅଭାବରେ କେଉଁ ଲୋକ ଭାରତବର୍ଷରେ ନ ମରନ୍ତୁ, ଏଇ ଉଦ୍ଦେଶ୍ୟକୁ ମୁଁ ପ୍ରଚାର କରିବା ପାଇଁ କି ଆମର ସ୍ୱୈଚ୍ଛିକ ରକ୍ତଦାନ ଶିବିର ହେଉ ଏବଂ ରକ୍ତଦାନ ସ୍ୱେଚ୍ଛାରେ ରକ୍ତଦାନ ଆମର ଯେ ଦେଶର ଯୁବାପିଢ଼ି ରକ୍ତଦାନ କରନ୍ତୁ, ଏଇ ଉଦ୍ଦେଶ୍ୟକୁ ମୁଁ ପ୍ରଚାର କରିବା ପାଇଁ ବାହାରିଛି। ଆଜି ମୁଁ ବରପାଲିରେ ଆସି ପହଞ୍ଚିଛି। ଆପଣମାନେ ଯେ ମୋତେ ସମ୍ମାନ କରିଛନ୍ତି, ଯେ ଉତ୍ସାହିତ କରିଛନ୍ତି ମୋତେ, ତା ପାଇଁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି।
ଆଚ୍ଛା, ଆପଣ ଏ ଉଦ୍ଦେଶ୍ୟ ଯେ ବାହାରିଛନ୍ତି, ପ୍ରେରଣା କୋଉଠି ପାଇଲେ?
ଦେଖନ୍ତୁ, ରକ୍ତ ମୋତେ ବି ଦିନେ ଲାଗିଥିଲା। ମୁଁ ଗୋଟେ FBDI ମାନେ ଫେଡେରେସନ୍ ବ୍ଲଡ୍ ଡୋନର ଅର୍ଗାନାଇଜେସନର ଗୋଟେ ସଦସ୍ୟ। ଆମର ଗୋଟେ ସଂସ୍ଥା ଅଛି NGO, ଯେ ପୁରା ଭାରତବର୍ଷରେ ଏଇ ବ୍ଲଡ୍ ଡୋନର ଉପରେ କାମ କରୁଛୁ ଆମେ ଏବଂ ସେଇ ସଦସ୍ୟ ମୁଁ ଏହା କାରଣ। ଏବଂ ରକ୍ତ କ'ଣ, ମୋତେ ବି 1988 ମସିହାରେ ରକ୍ତ ଲାଗିଥିଲା। ମୁଁ ଫୁଟବଲରେ ଗୋଟେ ପ୍ଲେୟାର ଥିଲି। ଫୁଟବଲ ଖେଳିବା ସମୟରେ ମୋର ଚୋଟ ଲାଗିଥିଲା, ଗମ୍ଭୀର ଚୋଟ ଲାଗିଥିଲା। ସେ ସମୟ ମୋତେ ଅପରେସନ୍ ହେଇଥିଲା। ସେ ସମୟ ମୋର ପରିବାରରୁ କେହି ରକ୍ତ ଦେଇନଥିଲେ। ମୋର ପରିବାର ଲୋକରୁ କେହି ରକ୍ତ ନ ଦେବା କାରଣରୁ ବ୍ଲଡ଼ ବ୍ୟାଙ୍କରୁ ରକ୍ତ ମୋତେ ଦିଆଯାଇଥିଲା। ମୁଁ ଆଜି ବୁଝିପାରୁଛି ଯେ ରକ୍ତ କ'ଣ। କେହି ରକ୍ତ ଦେଇଥିଲେ ବୋଲିକି, ବ୍ଲଡ଼ ବ୍ୟାଙ୍କରେ ଥିଲା ବୋଲିକି ମୋତେ ଦିଆହେଇଛି। କାହାର ରକ୍ତର ମୋର ଆଜି ଦ୍ୱିତୀୟ ଜୀବନ ମୁଁ ଦେଖିପାରୁଛି। ତ ରକ୍ତର ମହତ୍ଵ କ'ଣ ମୁଁ ବୁଝିପାରୁଛି। ଏ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ମୁଁ ବାହାରିଛି। ଏଇଟା ଏକ ସାଇକେଲ ଯାତ୍ରାର ମାଧ୍ୟମରେ ଲୋକଙ୍କୁ ଭେଟ କରିକି ଏଇ ଉଦ୍ଦେଶ୍ୟ ମୁଁ ପ୍ରଚାର କରୁଛି।
ଆଚ୍ଛା, ଆପଣ ବିଭିନ୍ନ ରାଜ୍ୟରେ ଆପଣ ବୁଲି ସାରିଲେନ।
ନା।
କିଛି ଭଲ ମନ୍ଦ ଅନୁଭବଟା କହିବେ?
ଦେଖନ୍ତୁ ଯେ ଆଜି ମହାରାଷ୍ଟ୍ର ଏବଂ ଗୁଜୁରାଟ ବ୍ଲଡ ଡୋନେସନ କ୍ୟାମ୍ପରେ ତାଙ୍କର ମାନେ ସ୍ୱୈଚ୍ଛିକ ରକ୍ତଦାନରେ ଯେ ବହୁତ ଆଗେ ଅଛନ୍ତି। ତାଙ୍କର ମଡେଲ ବ୍ଲଡ ବ୍ୟାଙ୍କ ବି ସରକାର ତାଙ୍କୁ ଦେଖୁଛି, ମଡେଲ ବ୍ଲଡ ବ୍ୟାଙ୍କ ବି ଅଛନ୍ତି। ତ ସେରକମ ପ୍ରି ଆମେ ଓଡ଼ିଶାରେ ବି ଆମେ ବ୍ଲଡ ବ୍ୟାଙ୍କ ବି ଅତ୍ୟାଧୁନିକ ମଡେଲ କରିବା ଚାହିଁ ଏବଂ ଆମର ଦେଶର ଯୁବା ଯିଏ ଆମେ ଗାଁ ଗଞ୍ଜରେ ବହୁତ ଏବେ ଆମେ ବ୍ଲଡ ଇଏ ପଛେ ମୁଁ ମାନେ ଜାଗରୁକତା କମ୍ ଅଛନ୍ତି, ତ ତାଙ୍କୁ ବି ଏଇ ଉଦ୍ଦେଶ୍ୟରେ ଆଗେ ଆସିବାକୁ ଚାହିଁ, ବଢ଼ି ଚଢ଼ିକି ହିସ୍ସା ନେବା ଚାହିଁ ଏବଂ ବ୍ଲଡ ଡୋନେସନ୍ ଜାଗା ଜାଗାରେ କ୍ୟାମ୍ପ ଲାଗିବା ଉଚିତ।
ଆପଣଙ୍କର ସ୍ଲୋଗାନ କାଣା ଅଛି?
ରକ୍ତଦାନ ଜୀବନଦାନ, ରକ୍ତଦାନ ଜୀବନଦାନ, ରକ୍ତଦାନ ଜୀବନଦାନ, ରକ୍ତଦାନ ଜୀବନଦାନ।
Give blood, save life.
Donate blood, save life.
Line up କରିଦେଇ ତ।
जिंदगी के रहते रक्तदान, जिंदगी के पश्चात नेत्रदान। ଆପଣଙ୍କର ଏହି ଯାତ୍ରାଟା କେବେ ସରବା?
ଏବେ ଏଇଠୁ ଆଜି ବରଗଡ଼ ହେଇଯିବ। ବରଗଡ଼ ପରେ ଅନୁଗୋଳ ଅଛି, ଢେଙ୍କାନାଳ, ବରଗଡ଼, ବରଗଡ଼ ପରେ ସମ୍ବଲପୁର, ସମ୍ବଲପୁର ପରେ ଅନୁଗୋଳ, ତାପରେ ଢେଙ୍କାନାଳ, କଟକ, ଭୁବନେଶ୍ୱର, ପୁରୀ ହେଇକି ତାପରେ ଆପଣଙ୍କର ଯାଜପୁର ଅଛି, ଯାଜପୁର ପରେ ଭଦ୍ରକ, ଭଦ୍ରକ ପରେ ବାଲେଶ୍ୱର, ବାଲେଶ୍ୱର ପରେ।
ଆଚ୍ଛା, ୱେଷ୍ଟ ବେଙ୍ଗଲରୁ ହିଁ ଆପଣ ବାହାରିଲେ କାହିଁକିରି?
ମୋର ଦେଖନ୍ତୁ, ମୋର ପିତାଙ୍କ ଘର, ପିତାମାତାଙ୍କର ଘର ହେଉଛି ଭଦ୍ରକ। କିନ୍ତୁ ତାଙ୍କେ ସେଇଠି ଚଟକଳାରେ କାମ କରୁଥିଲେ। ସେ ସେଇଠି ଆମେ ଘର ବାଡ଼ି କରିନେଇଛୁ। ତ ଆମର ଜନ୍ମ କର୍ମ ସବୁ ସେଇଠି ଅଛି, ୱେଷ୍ଟ ବେଙ୍ଗଲରେ। ଭୋଟର କାର୍ଡ଼, I card ସବୁ ସେଇଠିର, ଆମେ ନାଗରିକ ସେଇଠି ହେଇଯାଇଛୁ।
ଆପଣଙ୍କୁ ଏହି ଯାତ୍ରାରେ କେନ୍ସି ଦଳ, କେନ୍ସି ତରଫରୁ କିଛି ସହାୟତା ମିଳିଛେ?
ତା ତରଫରୁ ନା, ପାର୍ଟି ତରଫରୁ ମୁଁ ଏପର୍ଯ୍ୟନ୍ତ ଯାଇନି କୌଣସି ପାର୍ଟିରୁ। ମୁଁ ସାରା ଏବେ ଯାକେ ସରକାର ତରଫରୁ ଯେ ମୁଁ ଏଇଟା ପ୍ରପୋଜାଲଟା ମୋର, ତ ସରକାର ତ ଏଇଟା କରିନି, ତ ମୁଁ ନିଜକୁ ଏ ସରକାରରୁ ମୁଁ ଯେ ସାହାଯ୍ୟ ପାଇଁ ସେ ପ୍ରତ୍ୟେକ ରାଜ୍ୟର SBT, state blood transfusion ଡାଇରେକ୍ଟରଙ୍କ ସାଙ୍ଗରେ ଭେଟ କରୁଛି, ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟିର ଡାଇରେକ୍ଟରକୁ ଭେଟ କରୁଛି। ସେ ତାଙ୍କୁ ମୁଁ ନିବେଦନ କରିଛି ଯେ ମୋତେ ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ଆପଣମାନେ କରନ୍ତୁ। ସେ ମୋତେ ପଚାରୁଛନ୍ତି କେଉଁ କେଉଁ ଜିଲ୍ଲା ହେଇକି ଯିବେ। ତାଙ୍କୁ ମୁଁ କହିଦେଲେ କି ଏଇ ଏଇ ଜିଲ୍ଲା ଉପରେ ଦେଇକି ଗଲେ ସେ ବ୍ୟବସ୍ଥା କରୁଛନ୍ତି।
ସେମାନେ ବ୍ୟବସ୍ଥା କରିଦେବେ। ଆଚ୍ଛା, ପବ୍ଲିକ ତରଫରୁ କିଛି ସହାୟତା?
ପବ୍ଲିକ ତ ମୋ ସାଙ୍ଗରେ ସବୁବେଳେ ମୋତେ ଗୁଜୁରାଟ ଆଉ ମହାରାଷ୍ଟ୍ରରେ ମୋ ସାଙ୍ଗେ ସାଙ୍ଗରେ ଥିଲେ ସବୁବେଳେ। ଏବେ ଆଜି ଓଡ଼ିଶାରେ ଇଏ ପ୍ରଥମ, ମୋତେ କାଲି ସୋହେଲାରେ ବି ଆସିଥିଲି। ଆଉ ଆଜି ବରପାଲିରେ ତ ଚାଲିବ ଏଇରକମ କାର୍ଯ୍ୟକ୍ରମ ପୁରା ଓଡ଼ିଶାରେ। ଆମର ଯିଏ ଭଲେଣ୍ଟିୟର ଡୋନର ଗ୍ରୁପ୍ ଅଛନ୍ତି ଜାଗା ଜାଗାରେ, ସେ ସବୁ ଜାଣି ଯାଇଛନ୍ତି। ସେ ଏଇରକମ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ତ ଜାଣୁଛନ୍ତି, ସୋସିଆଲ ମିଡ଼ିଆ ଯୁଗ ଏବେ ସବୁ ଜାଗାରେ। କାଲି ବି ଆଉ ଜାଗା ଜାଗା ଯିମି ସମସ୍ତ ଉଦ୍ଦେଶ୍ୟରେ।
ମାନେ ଭରପୁର ସ୍ନେହ ପ୍ରେମ ପାଉଛନ୍ତି ଆପଣ। ହଁ, MP ଆଜ୍ଞା।
ଆଜ୍ଞା।
ଆଜି ଆପଣ ଆସିଲେ, ରାଉତ ଆଜ୍ଞାଙ୍କର ସ୍ୱାଗତ ଜଣାଲେ। ସେ ବହୁତ ଭଲ କାମରେ ବାହାରିଛନ୍। ଆପଣଙ୍କ ତରଫରୁ କାଣା ସହଯୋଗ ମିଳିପାରବା କହିବେ?
ମୁଁ ତାଙ୍କୁ ଅନେକ ଶୁଭେଚ୍ଛା ଜଣାଉଛେଁ। ସେ ଅଲ୍ ଇଣ୍ଡିଆ ଆଜି ଭ୍ରମଣ, ସାଇକେଲ ଭ୍ରମଣ କରିଛନ୍ତି। ବ୍ଲଡ଼ ଡୋନର 36 ଟାଇମ୍ ବ୍ଲଡ଼ ଦେଲେନ। ତାଙ୍କୁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବ୍ଲଡ଼ଟା ହେଉଛି ଜୀବନ। ଆମେ ବ୍ଲଡ଼ ଦେଇକି ଜଣଙ୍କ ଜୀବନ ରକ୍ଷା କରୁଛୁଁ ଏବଂ ଗୋଟେ ମହତ୍ ଦାନ, ବ୍ଲଡ଼ ଦାନ, ରକ୍ତଦାନର ମହତ୍ ଦାନ ଏବଂ ଗୋଟେ ପୁଣ୍ୟ କାମ ଏବଂ ସେଥିଲାଗି ମୁଁ ତାଙ୍କୁ ବହୁତ ବହୁତ ଜଣେ ବଧାଇ ଜଣାଉଛେଁ, ତାଙ୍କୁ ଜଣାଉଛେଁ ଅଭିନନ୍ଦନ। ତାଙ୍କର ଯେନ୍ ଅଭିଯାନ ଅନ୍ୟମାନଙ୍କୁ ବାର୍ତ୍ତା ଦେଉ ଏବଂ ଆମେ ଆମ ଜୀବନଟା ଅନ୍ୟମାନଙ୍କ ସମର୍ପିତ ସେ ବାର୍ତ୍ତା ଦେଉଛନ୍ ଏବଂ ସମାଜ ସେବାରେ ସେ ଏକଲା ଗୋଟେ ସିଙ୍ଗଲ ସାଇକେଲ ଆପଣ ଦେଖୁଛନ୍ତି, ବ୍ୟାଗ୍ ଧରିକିରି ସାଇକେଲ ଯାଉଛନ୍ ଏବଂ ତାହା ତାର ଉଦ୍ୟମ ଏବଂ ପ୍ରଚେଷ୍ଟା, ତା ଉଦ୍ଦେଶ୍ୟଟା ବହୁତ ମହତ। ଭଗବାନ ତାଙ୍କ ମଙ୍ଗଳ କରନ୍ତୁ, ତାଙ୍କର ଯାତ୍ରା ସଫଳ ହଉ ଏବଂ ବାର୍ତ୍ତା ସମାଜରେ ପହଞ୍ଚିବ ଲୋକ।
ହଁ, MLA madam, ଆଜି ରାଉତ ଆଜ୍ଞା ଆସିଲେ, ଆପଣମାନେ ତାଙ୍କ ସ୍ୱାଗତ ବି ଜଣାଲେ, ତ ତାଙ୍କ ଲାଗି କିଛି ଆପଣଙ୍କ ତରଫରୁ ଅନୁଦାନ ସହାୟତା କିଛି ହେଇପାରବା?
ଆଜିକାଲି ସେ
ନିଶ୍ଚିତ ରୂପେ ହେବା। ଆମେ ଆମ ଦ୍ୱାରା ଯେନ୍ଟା ବି ସାହାଯ୍ୟ ସହଯୋଗ ହେବା, ଆମେ ତାଙ୍କର୍ ଲାଗି ନିଶ୍ଚିତ ରୂପେ କରିବୁ। ସେ ଗୋଟେ ମହତ୍ କାର୍ଯ୍ୟରେ ବାହାରିଛନ୍, ତାଙ୍କର୍ ଲାଗି ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ।
ବରପାଲି ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷ, ମଞ୍ଚରେ ଉପସ୍ଥିତ ମାନନୀୟ ସାଂସଦ ମହାଶୟ, ମଞ୍ଚରେ ଉପସ୍ଥିତ ମାନନୀୟ ବିଧାୟିକା ମହାଶୟ ଏବଂ ଏଇଠି ସମସ୍ତ ଭାଇ ଭଉଣୀଙ୍କୁ ଏବଂ ଆସିଥିବା ସମସ୍ତ ଅତିଥିଙ୍କୁ ମୋର ନମସ୍କାର। ମୁଁ ପଶ୍ଚିମବଙ୍ଗ ଜିଲ୍ଲା ହୁଗଲି କଲିକତାରୁ ଗୋଟେ ସାଇକେଲ ଯାତ୍ରା ବାହାର କରିଛି। ଏହି ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍। ବିଶେଷ ଅନୁରୋଧ ଯେ ଆପଣମାନେ ନିୟମିତ ରକ୍ତଦାନ କରିବେ। ସ୍ୱେଚ୍ଛାରେ ରକ୍ତଦାନ ଶିବିର ଯେଉଁଠି ଲାଗିବ, ନିୟମିତ ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ଏକ ତିନି ଲୋକଙ୍କର ଜୀବନ ବଞ୍ଚିବ। ଏହି ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ମୁଁ ବାହାରିଛି। ଆଜି ସମସ୍ତଙ୍କୁ, ଏହି ଆନୁଆଲ୍ ଫଙ୍କସନ୍ ଆସିଥିବା ସମସ୍ତ ଅତିଥିଙ୍କୁ ମୁଁ ନମସ୍କାର ଏବଂ ଜୟ ଉତ୍କଳ, ଜୟ ଭାରତ।